କଣ ହେଇଛି ନା, ମହାପ୍ରଭୁ ସବୁଦିନ ଭଳି ମହାରାଜ କଣ କରନ୍ତି? ଶ୍ରୀମନ୍ଦିରରେ ଗୋଟିଏ ନୀତି ଅଛି ମା ମାନେ ବାବା, ଶ୍ରୀମନ୍ଦିରରେ କଣ ନୀତି ନା, ମହାପ୍ରଭୁଙ୍କର ବଡ଼ସିଂହାର ଯେତେବେଳେ ନୀତି ହୁଏ, ଆୟୁଷ୍ମାନ, ଶ୍ରୀମନ୍ଦିରରେ ଯେତେବେଳେ ନୀତି ହୁଏ, ଦୁହୁଡ଼ି ଜଳୁଥାଏ, ଆଉ ସେଇ ଭଗବାନଙ୍କ ପାଖରୁ ମନକୁ ମନ ଖସି ଯାଇଥିବା ବସ୍ତ୍ର, ମନକୁ ମନ ଖସି ଯାଇଥିବା ଉତ୍ତରୀୟ ମହାରାଜ ଗଜପତି ମହାରାଜ ଅର୍ଥାତ୍ ଭଗବାନଙ୍କର ଜଗନ୍ନାଥଙ୍କର ପ୍ରଥମ ସେବକକୁ ସମର୍ପଣ କରିବାର ନୀତି ଅଛି। ସେଦିନ ଯେତେବେଳେ ବଡ଼ ସିଂହାର ଚାଲିଛି, ବଡ଼ ପଣ୍ଡା ଦେଖିଲେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା ଶିରି କପଡ଼ାଟା ଖସି ପଡ଼ିଲା। ସେ ଶିରି କପଡ଼ାକୁ ସୁବର୍ଣ୍ଣ ଥାଳି ଉପରେ ରଖି ଆଜି ଫିରି ଫିରି ବାଜି ଯେତେବେଳେ ଯାଇକି ଶ୍ରୀନଅରରେ ପହଞ୍ଚିଗଲା ନା, ସେତେବେଳେ ମହାରାଜ ବସି ପଶା କରୁଛନ୍ତି। ଆଉ ପଶା କରୁ କରୁ ହେଲା କଣ, ସେତିକି ବେଳେ ଯାଇକି ମୁଦିରସ୍ତ କାନରେ କହିଦେଲେ, କହିଲେ ମହାରାଜ, ମହାପ୍ରଭୁଙ୍କର ପ୍ରସାଦ ଆସିଛନ୍ତି, ପ୍ରସାଦୀ ବସ୍ତ୍ର ଆସିଛନ୍ତି ଆପଣଙ୍କ ପାଇଁ। ତ ମହାରାଜ ଏତେ ନିମଗ୍ନ ଥିଲେ ଯେ ବାଁ ହାତଟାକୁ ବଢେଇ ଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ବାଁ ହାତଟା ଯେମିତି ବଢେଇ ଦେଇଛନ୍ତି, ସେବକମାନେ ତ ସାଙ୍ଗରେ ହାତରେ ସୁନା ଥାଳିରେ ନେଇଥିଲେ, ସେ ସୁନା ଥାଳି ସହିତ ବଢେଇ ଦେଲେ। ଆଉ ଯେତେବେଳେ ସୁନା ଥାଳିରେ ସେ ମହାପ୍ରଭୁଙ୍କର ଉତ୍ତରୀୟକୁ ଦେଖିଦେଲେ, ଛଡ଼ା ବସ୍ତ୍ରକୁ ଦେଖିଦେଲେ, ଚମକି ପଡ଼ିଲେ ମହାରାଜ, ମୁଁ କଣ କଲି? ମୁଁ କେଡ଼େ ବଡ଼ ଅପରାଧ କରିଦେଲି? ମୁଁ ଯାହାକୁ ଦକ୍ଷିଣ ହସ୍ତରେ ଦୁଇ ହସ୍ତର ଉତ୍ତୋଳନ ପୂର୍ବକ ଯାହାକୁ ନେଇ ଆଦରରେ ହୃଦୟରେ ଲଗେଇବା କଥା, ହେ ମହାପ୍ରଭୁ, ଆଜି ଆପଣଙ୍କର ପ୍ରସାଦୀ ଏଇ ବସ୍ତ୍ର କଲି ପ୍ରଭୁ। ଆଉ ରାତି ସାରା ନିଦ ନାହିଁ। ସେଦିନ ରାତିରେ ଖାଦ୍ୟ ଖାଇବା ପାଇଁ ମହାରାଜ ବନ୍ଦ କରିଦେଲେ, ବନ୍ଦ କରିଦେଲେ ମହାରାଜ। ସେଇଦିନଠାରୁ ମନ ଶୁଖିଲା, ଧ୍ୟାନ ଶୁଖିଲା, ଜ୍ଞାନ ଶୁଖିଲା, ଆଉ ରାଜକାର୍ଯ୍ୟରେ ମନ ନାହିଁ। ମହାରାଜ ତା ପରଦିନ ଏଇ ମନର ଦୁଃଖର କଥାକୁ କଣ କଲେ, ଗୋଟିଏ ପ୍ରକାର ଢଙ୍ଗରେ ମହାମନ୍ତ୍ରୀଙ୍କ ଆଗରେ ପ୍ରକାଶ କଲେ। କହିଲେ, ମହାମନ୍ତ୍ରୀ, ତମକୁ ଆଜି ଗୋଟେ କଥା କହିବି। ନା, କହୁନାହାନ୍ତି ମହାରାଜ। ନା, ମୁଁ ଦେଖୁଛି ସବୁଦିନ ରାତିରେ ମୋ ଝରକା ଫାଙ୍କ ଦେଇ ଗୋଟାଏ ହାତ ଆସି ମତେ ଡାକୁଛି। ମହାମନ୍ତ୍ରୀ ଚମକି ପଡ଼ିଲେ, କହିଲେ, ମହାରାଜ, ଗୋଟେ ହାତ ଆପଣଙ୍କୁ ଡାକୁଛି? ନା, ହଁ, ଗୋଟେ ହାତ ସଦାସର୍ବଦା ମତେ ଝରକା ପଟେ ହାତ ଠାରି ଠାରି ଡାକୁଛି। ମହାମନ୍ତ୍ରୀ, କଣ କରିବା? ମହାମନ୍ତ୍ରୀ କହିଲେ, ତମେ ଥାଉ ଥାଉ କେତେ ପ୍ରାଚୀରକୁ ଭେଦ କରି ସିଏ ଆସିছে, କୌଣସି ଚୋର କୌଣସି ତସ୍କର ଆସିକରି ଆପଣଙ୍କର ଗବାକ୍ଷରେ ହାତ ପ୍ରସାରଣ।